ଫ୍ରେଣ୍ଡସ୍, ଏବେ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଆଜି ଅପରାହ୍ନରେ ପ୍ରକାଶ ପାଇବାକୁ ଥିବା ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ରେଜଲ୍ଟ ଦେଖିବା ପାଇଁ କିଛି ୱେବସାଇଟ୍ର ଚେଞ୍ଜେସ୍ ଆସିଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଅପରାହ୍ନରେ ପ୍ରକାଶ ପାଇବାକୁ ଥିବା ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ରେଜଲ୍ଟ କିପରି ଦେଖିବେ? ଫ୍ରେଣ୍ଡସ୍, ଆଜି କେଉଁ ୱେବସାଇଟ୍ ଦେଖିବେ, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଫ୍ରେଣ୍ଡସ୍, ପ୍ରଥମେ ଆପଣ କେଉଁ ୱେବସାଇଟ୍ରେ ଦେଖିବେ? ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିବା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ www.odisharesult.com। odisharesult.com ପରେ ମାରିସାରିବା ପରେ ଏମିତି ତଳକୁ ତଳ ଆସିବେ। ତଳକୁ ଆସିଲା ପରେ ଲେଖା ହେଇଥିବ ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ ସାଇଟ୍କି ଲେଖା ହେଇଥିବ, ଦେଖିବ ଆନୁଆଲି CHSE examination result. ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏମିତି ଆପଣଙ୍କ ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ୍ ନମ୍ବର ଏବଂ କ୍ୟାପଚା କୋଡ଼୍ ଦେଇ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିବା ସାରିବା ପରେ ଆପଣଙ୍କ ମାର୍କସିଟ୍ ଦେଖାହେବ। ଆପଣ ମାର୍କସିଟ୍ ଦେଖିପାରିବେ ଏବଂ ତଳ ଅପସନ୍ର ଡାଉନଲୋଡ଼୍ ପାଇଁ ଅପସନ୍ ଥିବ। ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେଇ ଆପଣଙ୍କ ମାର୍କସିଟ୍ ଦେଖିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଛୋଟିଆ।